ବିବିଏମ୍ ଟିଭି ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
କରୋନା ମୁକାବିଲାରେ ଭାରତର ଉଦ୍ୟମକୁ ଜାତିସଂଘର ପ୍ରଶଂସା। ଭାରତ ବିଶ୍ୱ ନେତା ଭାବେ ଉଭା ହୋଇଛି। ଜାତିସଂଘର ଶାନ୍ତିଦୂତଙ୍କ ପାଇଁ 2 ଲକ୍ଷ ଟିକା ଯୋଗାଇଛି ଭାରତ, ପ୍ରଶଂସା କରିଛନ୍ତି ଜାତିସଂଘ ମହାସଚିବ। ଚିନ୍ତା ବଢ଼ାଇଲାଣି କରୋନାର ନୂଆ ଷ୍ଟ୍ରେନ୍। ଦେଶର 5ଟି ରାଜ୍ୟରେ ସଂକ୍ରମଣ ବୃଦ୍ଧି। ଓଡ଼ିଶାରେ କରୋନା କଟକଣାକୁ କଡ଼ାକଡ଼ି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସବୁଠି ମାସ୍କ ଓ ସାମାଜିକ ଦୂରତାକୁ କରାଗଲା ବାଧ୍ୟତାମୂଳକ। ଭାରତ ଚୀନ ମଧ୍ୟରେ ଦଶମ ପର୍ଯ୍ୟାୟ କଥାବାର୍ତ୍ତା ଶେଷ। ଦୀର୍ଘ 16 ଘଣ୍ଟା ଧରି ଚାଲିଥିଲା ବୈଠକ। ଏଲ୍ଓସି ନିକଟରୁ ସୈନ୍ୟ ପ୍ରତ୍ୟାହାର ନେଇ କୋର କମାଣ୍ଡର ସ୍ତରୀୟ ଦ୍ୱିପାକ୍ଷିକ ଆଲୋଚନା। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ଥମୁନି ହାତୀ ମୃତ୍ୟୁ। 20 ଦିନରେ ମଲେଣି 7 ହାତୀ। ଗତକାଲି କେନ୍ଦ୍ରୀୟ ଟିମ୍ ଅଭୟାରଣ୍ୟରେ କରିଥିଲା ଅନୁଧ୍ୟାନ। ଆଜି ଜିଲ୍ଲାପାଳଙ୍କ ସହ ଆଲୋଚନା। ଏବଂ କନ୍ଧମାଳର ଜଲେଶପଟା କନ୍ୟାଶ୍ରମର ମୁଖ୍ୟଙ୍କୁ ପୁଣି ହତ୍ୟା ଧମକ। 4 ଦିନରେ ହତ୍ୟା କରିବା ସହ ଆଶ୍ରମ ଉଡ଼ାଇ ଦେବାକୁ ଦିଆଯାଇଛି ଧମକ। ତୁମୁଡ଼ିବନ୍ଧ ଥାନାରେ ଏତଲା। ଆଶ୍ରମ ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
ଆପଣ ଦେଖୁଥିଲେ ବିବିଏମ୍ ଟିଭି ହେଡଲାଇନ୍ସ। ଅଧିକ ଜାଣିବା ପାଇଁ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍ ପେଜ୍କୁ ଯାଆନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଲଗ୍ଇନ୍ କରନ୍ତୁ ww.bbmtv.in। ନମସ୍କାର।